ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଭୁବନେଶ୍ୱର ଉପରେ କିଛି ଖବର। କରୋନା ମହାମାରୀ ପାଇଁ ଓଡ଼ିଶା ସରକାର ତାଲା ବନ୍ଦ ଘୋଷଣା କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱରର ବିଭିନ୍ନ ସରକାରୀ ଚିକିତ୍ସାଳୟ, ପୋଲିସ ଷ୍ଟେସନ, ବୃଦ୍ଧାଶ୍ରମ, ପୋଷ୍ଟ ଅଫିସ ଓ ଗରିବ ଲୋକଙ୍କ ଘରକୁ ମାଗଣାରେ ସାନିଟାଇଜର କରାଯାଉଛି। ଏହା ମଧ୍ୟରେ 20ଟି ସରକାରୀ ଅନୁଷ୍ଠାନକୁ ମିଶାଇ ଅନ୍ୟ ବହୁତ ଗରିବ ଲୋକଙ୍କ ଗୃହକୁ ସାନିଟାଇଜ କରାଗଲାଣି। ଆଜି ଗୋଟିଏ ଦିନରେ ଭୁବନେଶ୍ୱର ସ୍ଥିତ ଶହୀଦ ନଗର ଓ ଏୟାରପୋର୍ଟ ପୋଲିସ ଷ୍ଟେସନ, ରସୁଲଗଡ଼ ଓ କଳ୍ପନା ସ୍ଥିତ ସରକାରୀ ଚିକିତ୍ସାଳୟ, ପିପୁଲ ଫର ସେବା ବୃଦ୍ଧାଶ୍ରମ ଏବଂ ରାଜମହଲ ସ୍ଥିତ ପୋଲିସ ପୋଷ୍ଟ ଓ ଅନ୍ୟ ସ୍ଥାନଗୁଡ଼ିକୁ ସାନିଟାଇଜ କରାଯାଇଛି, ଯାହାଦ୍ୱାରା ଉପସ୍ଥିତ ଥିବା ସମସ୍ତ ଲୋକ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଏହି କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ଅନୁଷ୍ଠାନ ତରଫରୁ ପ୍ରତିଷ୍ଠାତା ଶୁଭକାନ୍ତ ସାମଲ, ସନ୍ତୋଷ ଦାସ, ଦୈତାରୀ ସେନାପତି, ନିତେଶ ଦୀକ୍ଷିତ, ସୁଶାନ୍ତ କୁମାର ପଟ୍ଟନାୟକ, ନାରାୟଣ ସ୍ୱାଇଁ, ପୁଷ୍ପଲତା ରାଉଳ ଓ ସୁପ୍ରଭା ସାହୁ ପ୍ରମୁଖ ଯୋଗଦାନ ଦେଇ ଏହାକୁ ସଫଳ କରିଥିଲେ। ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।